କୋହଳ ହେବ କି ଟ୍ରାଫିକ୍ ଜରିମାନା? ଆଜି ଏଭଳି ସଂକେତ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ଜରିମାନା କୋହଳ ନେଇ ବିଚାର ବିମର୍ଶ ଓ ତର୍ଜମା ଚାଲିଛି। କେନ୍ଦ୍ର ସରକାରଙ୍କ ନୂଆ ମୋଟର ଆଇନରେ ଅଧିକ ଫାଇନ୍ ରହିଛି ବୋଲି ସେ ସ୍ୱୀକାର କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା କମାଇବା ଓ ଲୋକଙ୍କ ଧନ ଜୀବନ ରକ୍ଷା କରିବା ଆମର ଦାୟିତ୍ୱ। ସେପ୍ଟେମ୍ବର 1ରେ ନୂଆ ଆଇନ ଲାଗୁ ହୋଇଥିଲା। ସାରା ରାଜ୍ୟରେ ଜରିମାନା ଆଦାୟ ନେଇ ଜନ ଅସନ୍ତୋଷ ଦେଖାଦେଇଥିଲା। କିଛି ସ୍ଥାନରେ ଲୋକେ ଆଇନକୁ ନିଜ ହାତକୁ ନେଇଥିଲେ। କିଛି ଲୋକଙ୍କଠାରୁ ମାତ୍ରାଧିକ ଫାଇନ୍ ଆଦାୟ ହୋଇଥିଲା। ଏହାପରେ ଗତ ଶନିବାର ଦିନ ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। ଜନ ଅସନ୍ତୋଷକୁ ଲକ୍ଷ୍ୟରେ ରଖି 3 ମାସ ପାଇଁ ଜରିମାନା ଆଦାୟ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ଗୁଜରାଟ ଓ ଉତ୍ତରାଖଣ୍ଡ ଭଳି ରାଜ୍ୟ ଜରିମାନାକୁ ପ୍ରାୟ ଅଧା କରିଦେଇଛନ୍ତି। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଗୋଆ, କର୍ଣ୍ଣାଟକ ଭଳି ବିଜେପି ଶାସିତ ରାଜ୍ୟ ମଧ୍ୟ ଜରିମାନାକୁ କୋହଳ କରିବାକୁ ଚିନ୍ତା କରୁଛନ୍ତି। ଏହାପରେ ରାଜ୍ୟରେ ଜରିମାନା କୋହଳ କରିବାକୁ ବି ଦାବି ଜୋର ଧରିଥିଲା। ଏହାପରେ ଜରିମାନା କୋହଳ କରିବା ପାଇଁ ତର୍ଜମା ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଲୋକଙ୍କର ଧନ ଜୀବନର ସୁରକ୍ଷା ପାଇଁ ଯେଉଁଟା ମାନ୍ୟବର ମନ୍ତ୍ରୀ ଗଡ଼କରୀ ମଧ୍ୟ କହୁଛନ୍ତି, ଆମେ ମଧ୍ୟ କହୁଛୁ, ଏ ଯେଉଁ ଫାଇନଟାକୁ ବର୍ଦ୍ଧିତ କରାହେଇଛି, ୟାକୁ ମଧ୍ୟ ଅତ୍ୟଧିକ ହେଇଛି ବୋଲି ଆମେ ମଧ୍ୟ ସେତେବେଳୁ ମୂଳରୁ ଆରମ୍ଭ କରୁଥିଲେ। ତେଣୁ ତର୍ଜମା ଆମେ କରୁଛୁ, ତର୍ଜମା କରୁଛୁ ୟାକୁ କିଭଳି ଭାବରେ କ'ଣ କଲେ ଲୋକଙ୍କର ଧନ ଜୀବନ ସୁରକ୍ଷା ରହିବ, ଏ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବଢ଼ୁଛି ତାକୁ ରୋକାଯାଇପାରିବ। ବହୁତ କଥା ଏଠି ସାଙ୍ଗରେ ସାମିଲ ହେଇଛି। ଇଏ ଖାଲି ଇଏ ବଢ଼େଇବାର କାରଣ ବହୁତ କିଛି ଅଛି ଏବଂ ୟାକୁ କେମିତି ଭାବରେ ଆମେ କମାଯାଇପାରିବ, ଆମେ ତାକୁ ତର୍ଜମା କରୁଛୁ। ତର୍ଜମା ଚାଲିଛି, ଆମର ବିଚାର ବିମର୍ଶ ଚାଲିଛି। କ'ଣ ହବ ନାଇଁ କ'ଣ ହବ ଆପଣମାନେ ଜାଣିବେ।
ତେବେ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଏହି ଫାଇନକୁ କୋହଳ କରିବା ପାଇଁ ଗୋଟିଏ ପ୍ରକାର ବିଚାର ବିମର୍ଶ କରାଯାଉଛି, ଏନେଇ ପଦ୍ମନାଭ ବେହେରା ଯାହା ପ୍ରତିକ୍ରିୟା ଦେଉଥିଲେ, ଦେଖିବାର ଅଛି ପ୍ରକୃତରେ ଏହା ଉପରେ କ'ଣ ନିଷ୍ପତ୍ତି ନିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଯେଉଁଭଳି ଭାବେ ଅଧିକ ଫାଇନ ଆଦାୟ କରାଯାଉଥିଲା, ଯେମାନେ ଟ୍ରାଫିକ୍ ଆଇନକୁ ଉଲ୍ଲଂଘନ କରୁଥିଲେ, ତାକୁ ନେଇ ଗୋଟିଏ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପଦ୍ମନାଭ ବେହେରା ଯାହା ପ୍ରତିକ୍ରିୟା ରଖିଛନ୍ତି କି ଆମେ ମଧ୍ୟ ଜାଣିଛୁ ଏହା ଅଧିକ ଫାଇନ, ତେବେ ଏହା କମାଇବା ପାଇଁ ବା କୋହଳ କରିବା ପାଇଁ ଗୋଟିଏ ପ୍ରକାର ବିଚାର ବିମର୍ଶ କରାଯାଉଛି। କ'ଣ ଏ ନେଇ କହିବେ?
ନିଶ୍ଚିତ ଭାବରେ ଲିପି, ଯେଭଳି ଭାବରେ ରାଜ୍ୟରେ ମୋଟର ଭେହିକିଲ ଆକ୍ଟର ନିୟମ ସଂଶୋଧନ ହେଇଛି ଏବଂ ଗୋଟିଏ ପଟେ ମଧ୍ୟ ରାଜ୍ୟ ସରକାର ଏହାକୁ 3 ମାସ ପାଇଁ ମଧ୍ୟ କୋହଳ କରିଛନ୍ତି। କିନ୍ତୁ କଥା ଏଇଥିପାଇଁ ଉଠୁଛି ଯେ ଜରିମାନା କୋହଳ ହେବ କି, ଯେତେବେଳେ ଗୁଜୁରାଟ ତାର ଫାଇନର ପରିମାଣ ଏବଂ ଏ ପ୍ରସଙ୍ଗରେ ମଧ୍ୟ ପୂର୍ବରୁ ଯେ ସଚିବ ଥିଲେ ଜି ଶ୍ରୀନିବାସ, ସେ ମଧ୍ୟ ଏକ ଆଭାସ ଦେଇଥିଲେ ଯେ ବିଚାର ବିମର୍ଶ କରୁଛନ୍ତି ଏବଂ ସମାନ କଥା ମଧ୍ୟ ବିଭାଗୀୟ ମନ୍ତ୍ରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ରାଜ୍ୟ ସରକାର ଏ ଦିଗରେ ତର୍ଜମା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି ଯେ କିଭଳି କମାୟା ଯାଇପାରିବ ଫାଇନର ପରିମାଣକୁ ଏକ। ଏବଂ ଦ୍ୱିତୀୟ କଥା କହୁଛନ୍ତି ଯେ କେନ୍ଦ୍ରର ଆଇନ ଯେଉଁ ଆସିଛି, ଯାହା ଫଳରେ ଧନ ଜୀବନ ସୁରକ୍ଷିତ ରହୁଛି ଏବଂ ଆକ୍ସିଡେଣ୍ଟର ପରିମାଣ କମୁଛି ଏବଂ ସବୁ ଦିଗକୁ ନେଇ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି ବୋଲି ପଦ୍ମନାଭ ବେହେରା କହିଛନ୍ତି। କିନ୍ତୁ ଆପଣ ଜାଣିଥିବେ ଯେଭଳି ଭାବରେ ଯେତେବେଳେ ଜରିମାନାର ପରିମାଣ ଅଧିକ ହେଲା, ଏହାକୁ ନେଇ ଜନ ଆକ୍ରୋଶ ଦେଖାଗଲା, ବିଭିନ୍ନ ଜାଗାରେ ମାନେ ଲୋକମାନେ ପ୍ରତିବାଦ କଲେ। ଆପଣ ଦେଖିଥିବେ ଯେଭଳି ଭାବରେ ମଧ୍ୟ ରାଜମହଲ ଛକରେ ଯେଭଳି ଭାବରେ ସାଧାରଣ ଲୋକ ପୋଲିସକୁ ପ୍ରଶ୍ନ ପଚାରିଲେ, ପ୍ରଶାସନକୁ ପ୍ରଶ୍ନ ପଚାରିଲେ। ଏହାପରେ ମଧ୍ୟ ରାଜ୍ୟ ସରକାର 3 ମାସ ପାଇଁ କୋହଳ କରିଛନ୍ତି ଲାଇନ ଯୋଉ ଲାଇସେନ୍ସ, ତା ସହିତ ପଲ୍ୟୁସନ ସାର୍ଟିଫିକେଟ, ଏଭଳି ବ୍ୟବସ୍ଥାକୁ କୋହଳ କରାଯାଇଛି। କିନ୍ତୁ ଏହାର ଭିତରେ କିଛି ଜାଗାରେ ମଧ୍ୟ ଚେକିଂ ଚାଲୁଛି। କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ରହୁଛି ଫାଇନର ପରିମାଣ, ଆପଣ ଜାଣିଥିବେ ଯେଭଳି ଭାବରେ ଅଟୋରୁ 60,000, 70,000, 40,000 ଏଭଳି ଭାବରେ ଫାଇନ ଆଦାୟ କରାଯାଏ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ କଥା ହୁଏତ ଚିନ୍ତା କରିଥାଇ ପାରନ୍ତି ଯେ ମ୍ୟାକ୍ସିମମ୍ ଫାଇନ ଜଣେ ଯଦି 3 4ଟି ରୁଲ ବ୍ରେକ୍ କରୁଛି ତାହେଲେ ପରିମାଣ କେତେ ହେବ। ଯେଭଳି ଭାବରେ କମ୍ପାଉଣ୍ଡ ଗୋଟେ କରାଯିବ 20,000 କି 25,000, କିନ୍ତୁ 70,000, 50,000 ହେଲା ବେଳକୁ ସାଧାରଣ ଲୋକଙ୍କୁ ଏହା ଅଧିକ ମାତ୍ରାରେ ପ୍ରଭାବିତ କରୁଛି। ତେଣୁ ଏହାକୁ ନେଇ ଗୋଟେ ବିତର୍କ ଚାଲିଛି, ଆଲୋଚନା ଚାଲିଛି, ସାରା ଦେଶରେ ମଧ୍ୟ ଏହାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଗୁଜୁରାଟ ପାଖାପାଖି 5 ଦିନ ପୂର୍ବରୁ ଯୋଉ ନିଷ୍ପତ୍ତି ନେଇଛି ଏବଂ ଫାଇନ ପରିମାଣକୁ କୋହଳ କରାଯାଇଛି, ପରିମାଣକୁ ହ୍ରାସ କରାଯାଇଛି। କିନ୍ତୁ 2 ଦିନ ପୂର୍ବେ ଆପଣ ଜାଣିଥିବେ, ଯେଭଳି ଭାବରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସବୁ ରାଜ୍ୟକୁ କ୍ଷମତା ଦିଆଯାଇଛି, ଚାହିଁଲେ ସେମାନେ ପରିମାଣକୁ ହ୍ରାସ କରିପାରିବେ, ଜରିମାନା ପରିମାଣକୁ। ତେଣୁ ଯେତେବେଳେ ନୀତିନ ଗଡ଼କରୀ ଗୋଟେ ସିଗ୍ନାଲ ଦେଇ ଦେଇଛନ୍ତି, ତେଣୁ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ସୁଯୋଗ ଆଣିପାରେ ଯେ ପ୍ରକୃତରେ ସେମାନେ କମେଇବା ପାଇଁ ଚାହୁଁଛନ୍ତି ବା ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ଏହାର ଭିତରେ କିଛି ରାଜ୍ୟ ଆପଣ ଜାଣିଥିବେ, ସେମାନେ ମଧ୍ୟ ଏଇ ଯୋଉ ମୋଟର ଭେହିକିଲ ଆକ୍ଟକୁ ଗ୍ରହଣ କରିପାରୁନାହାନ୍ତି ଏବଂ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଖୁଲ୍ଲମ ଖୁଲ୍ଲା ବିରୋଧ କରିଛନ୍ତି ଯେ ସାଧାରଣ ଲୋକଙ୍କ ପାଇଁ ଏହା ଗୋଟେ ବଡ ପ୍ରଭାବ ପଡିବ ଏଭଳି ଫାଇନ। ତେଣୁ ଯେତେବେଳେ ସାରା ଦେଶରେ
ନିହାତି ରୂପେ ଜ୍ୟୋତିପ୍ରକାଶ, ଆମେ ମଧ୍ୟ ଦେଖିଛେ ଦେଶରେ ସବୁଠାରୁ ଅଧିକ ଫାଇନ୍ ସମ୍ବଲପୁର କେମିତି ଜଣେ ଟ୍ରକ୍ ଡ୍ରାଇଭରଠୁ ଆଦାୟ କରାଯାଇଥିଲା 70,000 ଟଙ୍କାର ଫାଇନ୍। ଏହାରି ଭିତରେ ଏହି ଫାଇନ୍କୁ କମାଇବା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ବିଚାର ବିମର୍ଶ ଚାଲୁଛି। ତେବେ ଏହା ଉପରେ ନଜର ରହିବ ପ୍ରକୃତରେ ଆଗାମୀ ଦିନରେ ଏହି ଫାଇନ୍କୁ କେତେ ପରିମାଣରେ କମାଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।